କଟକରେ ଦହିବରା ଖାଇ ପ୍ରେମ। ପରେ ମହିପୁରରେ ହତ୍ୟା। ବହୁଚର୍ଚ୍ଚିତ କଟକ ମହାନ୍ତିପଡ଼ାର ଶୈଳେନ୍ଦ୍ର ଜେନା ନିଖୋଜ ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ପରକୀୟା ପ୍ରୀତିକୁ ନେଇ କଟକ ମହାନ୍ତିପଡ଼ାର ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିବା ଶୈଳେନ୍ଦ୍ରକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ହତ୍ୟା ପରେ ମହିପୁର ଅଞ୍ଚଳରେ ପୋଡ଼ି ଅବଶିଷ୍ଟାଂଶକୁ ପୋଖରୀରେ ଫିଙ୍ଗି ଦିଆଯାଇଥିଲା। ତେବେ ଶୈଳେନ୍ଦ୍ରକୁ ଏକା ଦୀପୁ ମାରି ପୋଡ଼ି ଦେଇଛି ନା ଏଥିରେ କିଏ ତାକୁ ସାହାଯ୍ୟ କରିଛି, ସେ ଦିଗକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁସାରେ କଟକ ପୋଲିସ ଓ ନୂଆଗାଁ ପୋଲିସ ମହିପୁର ଆସି ଦୀପୁଙ୍କୁ ଖୋଜୁଥିବା ବେଳେ ଦୀପୁଙ୍କ ସ୍ତ୍ରୀ ସୁନୀତା ଏବଂ ସେଥିରେ ସହଯୋଗ କରିଥିବା ପଡ଼ୋଶୀ ଗ୍ୟାରେଜ ମାଲିକ ସୁରେଶ ସାହୁକୁ ନୂଆଗାଁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ଏବେ ବି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦୀପୁ ଓ ତାଙ୍କ ବାପା ଭାବ ସାହୁ ଫେରାର ଅଛନ୍ତି। ଦୀପୁର ସ୍ତ୍ରୀ ସୁନୀତା ପୋଲିସକୁ ହତ୍ୟାର ଡେମୋ ଦେଖାଇଥିବା ବେଳେ ସମସ୍ତ ଘଟଣାର ପର୍ଦ୍ଦାଫାଶ ହୋଇଛି।
ସୁନୀତା ଜେନାଙ୍କ ସ୍ୱାମୀ ଯେ ଦୀପୁ, ସୁନୀତା ସାହୁଙ୍କ ସ୍ୱାମୀ ଯେ ଦୀପୁ ସାହୁ ଏବଂ ତାଙ୍କର ସହଯୋଗୀ ସୂର୍ୟା ସାହୁ ଏବଂ ଦୀପୁର ବାପା ଏବଂ ତା ସ୍ତ୍ରୀ ମଧ୍ୟ ଚାରିଜଣ ମିଶି ଏ ହତ୍ୟାକାଣ୍ଡ ଘଟାଇଛନ୍ତି। ଏବଂ ହତ୍ୟାକାଣ୍ଡ କଲା ପରେ ତାକୁ ତାଙ୍କ ଘରଠାରୁ କିଛି ଦୂରରେ ନେଇ ଗୋଟେ ଜାଗାରେ ପୋଡ଼ିଛନ୍ତି। ସେମାନେ ଯାହା ସ୍ୱୀକାରୋକ୍ତି କରୁଛନ୍ତି, ପୋଡ଼ିଲା ପରେ ଏବଂ ନିକଟସ୍ଥ ଏକ ପୋଖରୀରେ ତାର ସବୁ ହାଡ଼ ଫାଡ଼ ଗୁଡ଼ା ସବୁ ଫୋପାଡ଼ି ଦେଇଛନ୍ତି।
ମୋ ସ୍ୱାମୀ ଶୈଳେନ୍ଦ୍ରକୁ ଘର ଛାତ ଉପରେ ଏକ ଲୁହା ରଡ୍ ସାହାଯ୍ୟରେ ପେଟକୁ ଭୁସି ମାରିଛନ୍ତି। ପରବର୍ତ୍ତୀ ସମୟରେ ଘର ବାଡ଼ିପଟେ ତାଙ୍କୁ ହାଣି ଘରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଏକ ପାଳ ଗଦାରେ ପୋଡ଼ିଛନ୍ତି। ସେଠାରୁ ହାଡ଼ଗୁଡ଼ିକ ନେଇ ଏକ ପୋଖରୀରେ ପକାଇ ଦେଇଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ପୋଖରୀରୁ ଖଣ୍ଡ ବିଖଣ୍ଡ ହାଡ଼ଗୁଡ଼ିକ ଜବତ କରିବା ସହ ନୂଆଗାଁ ଥାନାରେ ଏକ ମାମଲା ରୁଜୁ କରି ସୁନୀତା ସାହୁ ଓ ସହଯୋଗୀ ଗ୍ୟାରେଜ ମାଲିକ ସୁରେଶ ସାହୁଙ୍କୁ ଗିରଫ କରିଛି।
ଯେହେତୁ ଏଇଠୁ ଆରମ୍ଭ ହେଇଛି ଅକରାନ୍ସଟା, ତାକୁ ମାଡ଼ ହେଇଥିଲା ଏଇଠୁ, ସେ ଏଇ ଘରକୁ ଆସିଥିଲା, ଏଇଠି ମାଡ଼ ହେଇଥିଲା। ତେଣୁ ଏଠି କାହାର କ'ଣ ତାର ଏଭିଡେନ୍ସ ଥିବ ଯଦି କ୍ଲୁ ତ ଷ୍ଟେଟମେଣ୍ଟରେ ମିଳିଗଲା, କିନ୍ତୁ ଫିଜିକାଲ କ୍ଲୁ ମେଟେରିଆଲ କାଳେ କିଛି ମିଳିବ, ସେଥିପାଇଁ ସାଇଣ୍ଟିଫିକ୍ ଟିମ୍କୁ।
ସାର୍, କ'ଣ କ'ଣ ମିଳିଲା ସାର୍ କ୍ଲୁ ଯଦି କ'ଣ କ'ଣ କହିବା ଯେମିତିକି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆହୁରି ଆଉଥରେ ପୁଣି ଦେଖାହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି 10-12 ଦିନ ପରେ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିନାହିଁ। ସେଟାକୁ ନଷ୍ଟ କରିଛନ୍ତି, ଚେଷ୍ଟା କରାଯାଉଛି।
ଦୀପୁର
ଆଉ ଏବେ ବି ଆହୁରି ଅଲଗା ଦେଖାଯାଉଛି।
ତେବେ କେବେ ଦୀପୁ ଓ ତା ବାପା ଭାବ ସାହୁ ପୋଲିସ ହାତରେ ଧରାପଡୁଛି, ସମସ୍ତଙ୍କ ନଜର ତାରି ଉପରେ ରହିଛି। ନୟାଗଡ଼ରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।